Hello, my wonderful friends. Today in this capsule series, we'll be discussing lame duck sessions. Usually, lame duck sessions are those session, or simply you can say the last session of existing Lok Sabha is called lame duck session. And the members who are not elected again are called lame ducks. ଅନ୍ୟ ଅର୍ଥରେ କହିବାକୁ ଗଲେ ଲେମ୍ ଡକ୍ ସେସନ କ'ଣ? ଲେମ୍ ଡକ୍ ସେସନ ହେଉଛି last session. Lame duck session ହେଉଛି କ'ଣ? The last session of existing Lok Sabha. ମାନେ ଆମ ଭାରତରେ ଲୋକସଭାର ଯେଉଁ ଶେଷ ସେସନ ତାକୁ କୁହାଯାଏ ଲେମ୍ ଡକ୍ ସେସନ, ଠିକ? ଏବଂ ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ? ଇଣ୍ଟରେଷ୍ଟିଂ ଘଟଣା ହେଉଛି ମାନେ ଏପଟରେ ଲାଷ୍ଟ ସେସନ ଚାଲିଥିବ ଆଉ ଅନ୍ୟପଟରେ ଇଲେକ୍ସନ ସରିଯାଇଥିବ ଆଉ ନ୍ୟୁ ଲୋକସଭା ମାନେ ଷ୍ଟାର୍ଟ ହେବାକୁ ଯାଉଥିବ। ସେଇ ଯେଉଁ ଫେଜ୍ଟାକୁ କୁହାଯାଏ ଲେମ୍ ଡକ୍ ସେସନ। ଏବଂ ଆଉ ଗୋଟେ କଥା ମନେ ରଖିବେ, ସପୋଜ ଜଣେ ମେମ୍ବର ଏ ବର୍ଷ ମାନେ ସପୋଜ ଲାଷ୍ଟ ସେସନରେ ସେ ମେମ୍ବର ଅଛି ଲୋକସଭାର, କିନ୍ତୁ ଇଲେକ୍ସନରେ ସେ ହାରିଯାଇଛି। ପୁଣି ଥରେ ବି ଇଲେକ୍ସନ ଲଢ଼ିଥାଇ ପାରନ୍ତି, ହଁ କି ନା? ଇଲେକ୍ସନ ଯଦି ହାରି ଯାଇଥାନ୍ତି ତାହେଲେ କ'ଣ କୁହାଯିବ ତାଙ୍କୁ? ତାଙ୍କୁ କୁହାଯିବ ଲେମ୍ ଡକ୍, ରାଇଟ୍? ମାନେ ଆପଣ ମନେ ରଖିବେ, members who lost the election, ଯେ ଇଲେକ୍ସନ ହାରି ଯାଇଥିବ, ଠିକ ଅଛି, ତାଙ୍କୁ କୁହାଯିବ କ'ଣ? ଲେମ୍ ଡକ୍ସ। କ'ଣ କୁହାଯାଏ? ଲେମ୍ ଡକ୍ସ। ଲେମ୍ ଡକ୍ସ ବୋଲି କୁହାଯାଏ, ମନେ ରଖିବେ। ମାନେ ମୋଟାମୋଟି ଭାବରେ ଲେମ୍ ଡକ୍ ସେସନ ହେଉଛି ଏକ୍ଜିଷ୍ଟିଂ ଲୋକସଭାର ଲାଷ୍ଟ ସେସନ, ଏକ୍ଜିଷ୍ଟିଂ ଲୋକସଭାର ଲାଷ୍ଟ ସେସନ। ଏବଂ ନୂଆ ଇଲେକ୍ସନ ହେଇକରି ଲୋକସଭା ଅଲରେଡି ଫର୍ମେସନ ହେବାକୁ ଯାଉଛି, ଏପଟରେ ଏକ୍ଜିଷ୍ଟିଂ ଲୋକସଭାଟା ସରିବାକୁ ଯାଉଛି, ସେଇ ସେସନକୁ କୁହାଯାଏ ଲେମ୍ ଡକ୍ ସେସନ। ଏବଂ ଯେଉଁ ମେମ୍ବର ମାନେ ଇଲେକ୍ସନ ଲଢ଼ିଥାନ୍ତି କିନ୍ତୁ ହାରି ଯାଇଥିବେ, ଠିକ ଅଛି, ଇଲେକ୍ସନରେ ହାରି ଯାଇଛନ୍ତି, ତାଙ୍କୁ କୁହାଯାଏ ଲେମ୍ ଡକ୍ସ। କ'ଣ କୁହାଯାଏ? ଲେମ୍ ଡକ୍ସ। ଏତିକି କଥା ମନେ ରଖିବେ, କ୍ୱେଶ୍ଚିନ୍ ଆସିପାରେ, the last session of Lok Sabha Indian କଣ୍ଟେକ୍ସଟରେ, ଆମ ଦେଶ କଣ୍ଟେକ୍ସଟରେ କହୁଛି, ତାକୁ କୁହାଯାଏ ଲେମ୍ ଡକ୍ ସେସନ। ଆଉ ଯେଉଁ ମେମ୍ବର ମାନେ ହାରି ଯାଇଥାନ୍ତି ତାଙ୍କୁ କୁହାଯାଏ lame ducks. Thank you, Jay Hind. Thank you.